ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ମୁଖ୍ୟତଃ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଭତ୍ତା ଟଙ୍କା ପାଉଛନ୍ତି, ସେଇମାନଙ୍କ ପାଇଁ ଏହି ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇଛନ୍ତି, ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଏହି ନୂଆ ଅପଡ଼େଟ୍ଟି ରହିଛି। କାହିଁକିନା ଏ ନେଇ ମାନ୍ୟବର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆପଣମାନଙ୍କ ପାଇଁ ନୂଆ ନୋଟିଫିକେସନ୍ ଯାହାକି ଜାରି କରାଯାଇଛି। ଆପଣମାନେ ଜାଣିଥିବେ, ଏବେ ଯାହାକି ଓଡ଼ିଶାରେ ଭତ୍ତା ଟଙ୍କା ଆପଣଙ୍କର 2 ମାସର ଟଙ୍କା ମିଳିନଥିଲା, ସେଇ ନେଇ ବହୁତ ସାରା ଲୋକ ଯାହାକି ହଇରାଣରେ ପଡ଼ିଥିଲେ। ତାକୁ ନେଇ ବର୍ତ୍ତମାନ ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଯାଇଛି, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ନୂଆ ଇନଫର୍ମେସନ୍ଟିକୁ ନିହାତି ଜାଣିବା ପାଇଁ ପଡ଼ିବ। ତେବେ ନୂଆ ଇନଫର୍ମେସନ୍ଟି କ'ଣ ରହିଛି ଏବଂ ଭତ୍ତା ଟଙ୍କାକୁ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଯାହାକି ଦିଆଯାଇଛି। କହିବାକୁ ଗଲେ, ଏବେ ଯେଉଁ ଆପଣଙ୍କର ଭତ୍ତା ଟଙ୍କାଟି ଲୋକଙ୍କର ରହିଯାଇଥିଲା ଏବଂ ଲୋକେ ଯେଉଁ ପାଉନଥିଲେ, ତାକୁ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଯାହାକି ଦିଆଯାଇଛି। ଦେଖନ୍ତୁ, କ'ଣ ଇନଫର୍ମେସନ୍ ଦିଆଯାଇଛି। ଗ୍ରାମ ଉନ୍ନୟନ ମନ୍ତ୍ରାଳୟ 2026-27 ଆର୍ଥିକ ବର୍ଷରୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିକୁ ଏସ୍ଏନ୍ଏ ସ୍ପାର୍ଶ ପ୍ଲାଟଫର୍ମ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ବାଛିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଭତ୍ତା ଟଙ୍କା ପାଉଛନ୍ତି, ଏନ୍ଏସ୍ଏପିରେ ଆପଣଙ୍କର ଏସ୍ଏନ୍ଏ ସ୍ପାର୍ଶ ବୋଲିକିରି ଆପଣଙ୍କର ଗୋଟେ ପ୍ଲାଟଫର୍ମ ରହିଛି। ସେଥିରେ ଯାହାକି ଆପଣମାନଙ୍କୁ ଟଙ୍କା ଦେବା ପାଇଁ ଆପଣଙ୍କର ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ତାର ତଲେ ଆପଣଙ୍କର ଆଉ କ'ଣ ଅପଡେଟ୍ ହୋଇଛି ଦେଖନ୍ତୁ। ଏଇଠି ଆପଣଙ୍କର କ'ଣ ଲେଖା ହେଇଛି? ଭାରତ ସରକାରଙ୍କର ଏନ୍ଏସ୍ଏପି ପୋର୍ଟାଲକୁ ରାଜ୍ୟ ଆଇଏଫ୍ଏମ୍ଏସ୍ ପୋର୍ଟାଲ ଅର୍ଥାତ୍ ପିଏଫ୍ଏମ୍ଏସ୍ ଏବଂ ଆର୍ବିଆଇ ସିଷ୍ଟମ ସହିତ ବୈଷୟିକ ଏକକରଣ ଅର୍ଥାତ୍ ଟେକ୍ନିକାଲ ଇଣ୍ଟିଗ୍ରେସନ୍ ପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ଏହି ନୂତନ ବ୍ୟବସ୍ଥା ସିଧାସଳଖ କାରବାର ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ହିତାଧିକାରୀଙ୍କ ପାଣ୍ଠି ହସ୍ତାନ୍ତର ଏବଂ ଏହି ପରିବର୍ତ୍ତନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଅତି ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏକ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା। ଏହି ଅଧୀନରେ ମୋଟ ଯାହାକି 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ 17,60,435 ଜଣ, 91% ଅର୍ଥାତ୍ ହିତାଧିକାରୀଙ୍କୁ ପୂର୍ବ ମାସଗୁଡ଼ିକରେ ବକେୟା ସହ ପେନ୍ସନ୍ ପ୍ରଦାନ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ 2 ମାସର ଟଙ୍କା ପେଣ୍ଡିଂ ରହିଯାଇଥିଲା, ଏଥିପାଇଁ ଆପଣଙ୍କର ପେଣ୍ଡିଂ ରହିଯାଇଥିଲା ଏବଂ ବର୍ତ୍ତମାନ ଯାହାକି ଏତିକି ଲୋକଙ୍କୁ ଟଙ୍କା ଦିଆଯାଇଛି। ତା ସହିତ ଦେଖନ୍ତୁ, ଉପରୋକ୍ତ ପେନ୍ସନ୍ ଅର୍ଥ ଏପ୍ରିଲ ଏବଂ ମେ ମାସର ପ୍ରଦାନ କରାଯାଇଛି। ଜୁନ୍ 2026 ମାସ ପାଇଁ ପେନ୍ସନ୍ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ସମସ୍ତ ପେନ୍ସନ୍ ସଠିକ୍ ସମୟରେ ପ୍ରଦାନ କରିବା ପାଇଁ ଏବଂ ନିଜ ଦାୟିତ୍ୱ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ସବୁବେଳେ ପ୍ରତିବଦ୍ଧ ବୋଲି ଏଥିରେ ଯାହାକି ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ କୁହାଯାଉଛି ଯେ 19,22,525 ଜଣଙ୍କ ଭିତରୁ ଆପଣଙ୍କର 17,000, ସରି, ଆପଣଙ୍କ 17,60,400 35 ଜଣ ହିତାଧିକାରୀଙ୍କର ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଛି। କହିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କର 91% ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଯାଇଛି। କେବଳ ଆପଣଙ୍କର ଆଉ 8ରୁ 9% ଯାହାକି ଟଙ୍କା ପେଣ୍ଡିଂ ରହିଯାଇଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯାହାକି ଆପଣଙ୍କର ଯେଉଁ ଭତ୍ତା ଟଙ୍କା ମିଳିଛି, 2000 ଟଙ୍କା ଲୋକେ ପାଇଛନ୍ତି ଏବଂ ଏଇ ଜୁନ୍ ମାସର ଯାହାକି ସେମାନେ ପାଇନାହାନ୍ତି, ସେମାନେ ଯାହାକି ଜୁନ୍ ମାସର ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ପାଇପାରିବେ। ସେ ନେଇ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଉଛି ବୋଲି ମଧ୍ୟ ଏଥିରେ ଯାହାକି ଇନଫର୍ମେସନ୍ଟି ଦିଆଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଯେଉଁ ଭତ୍ତା ଟଙ୍କା ଆପଣଙ୍କର ପେଣ୍ଡିଂ କରିକି ରଖିଦିଆଯାଇଥିଲା, ସେଇମାନଙ୍କ ଭିତରୁ ଅଧିକାଂଶ ଲୋକ ଯାହାକି ପାଇଛନ୍ତି। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ମୁଁ ଜଣାଇଦେଉଛି, 19,22,525 ଜଣଙ୍କର ଯାହାକି ଟଙ୍କା ପେଣ୍ଡିଂ ରହିଯାଇଥିଲା ଓଡ଼ିଶାରେ, ଯାହାକି ଆପଣଙ୍କର 17,60,434 ଜଣ ଟଙ୍କା ପାଇଛନ୍ତି। ତେବେ ଆଉ ମାତ୍ର ଆପଣଙ୍କର 8%ରୁ 9% ଲୋକଙ୍କର ଟଙ୍କା ପେଣ୍ଡିଂ ରହିଯାଇଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଯାହାକି ଟଙ୍କା ପାଇଯିବେ ବୋଲି ଯାହାକି ସୂଚନା ଦିଆଯାଇଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।